ନିର୍ଦ୍ଧାରିତ ସମୟ ବିତି ଯାଇଥିଲେ ବି ସରିପାରୁନି ପୋଲ ନିର୍ମାଣ କାର୍ଯ୍ୟ। ବାହ୍ୟ ଜଗତରୁ ବିଚ୍ଛିନ୍ନ 5 ଗୋଟି ପଞ୍ଚାୟତ। ଠିକାଦାରଙ୍କ ଅବହେଳା ପାଇଁ ଲୋକେ ହନ୍ତସନ୍ତ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ତିଲୋରୀ ପଞ୍ଚାୟତର ଗୁମାଡ଼ି ନଦୀର ଅସ୍ଥାୟୀ ରାସ୍ତା ଧୋଇଯିବାର ଇତିମଧ୍ୟରେ 4 ଦିନ ବିତିଗଲା, କିନ୍ତୁ ହୋଇପାରିଲା ନାହିଁ ମରାମତି କାର୍ଯ୍ୟ। ଉକ୍ତ ଭାସି ଯାଇଥିବା ଡାଇଭରସନରେ ଦୁଇଟି ବଳଦ ଭାସି ଯାଇଥିଲେ। ସ୍ଥାନୀୟ ଲୋକ ଅଗ୍ନିଶମ ବିଭାଗକୁ ଫୋନ୍ କରିବା ପରେ ସେଠାରେ ପହଞ୍ଚି ଦୁଇଟି ବଳଦକୁ ଜୀବନ୍ତ ଉଦ୍ଧାର କରାଯାଇଥିଲା।
ନାଇଁ କି କିଛି ନାହିଁ ଆଜ୍ଞା। ଏମିତି ହେଇକି ଆମେ ବଡ ଅସୁବିଧାରେ ରହିଲୁ। ଆଉ 30ରେ ପିଲାକୁ ଛାଡ଼ିବାକୁ ଥିଲା, 30ରେ ଛାଡ଼ିଗଲୁନୁ। ଡାଇରେକ୍ଟ ଶଙ୍ଖ ନେବାରୁ 3 ତାରିଖରେ ଆମ ପିଲାକୁ ସିଆଡ଼େ ଉଦୟଗିରି ଛାଡ଼ିଗଲୁ ହଷ୍ଟେଲରେ। ଏମିତି ଅବସ୍ଥା। ଆଉ 5 ଟଙ୍କା ବସ୍ ଯାଉଥିଲା, ସେଟା ବି ବନ୍ଦ ହେଲା। ଆଉ ଚକାଡୋଳା ଯାଉଥିଲା, ସେଟା ବି ବନ୍ଦ ହେଲା। ତେଣୁକି ଆଜ୍ଞା, ଆମକୁ କେମିତି ଏଟା ବାଟ ତମେ ବନ୍ଦ ହେଲା କରିଦେଲ। ଏଟା ଶଙ୍ଖ ଯଦି ବି ପୂର୍ଣ୍ଣ ହବ ମାନେ ଆମେ ଭଲ କି ଆମେ ଯିବା ଆସିବା କରିବୁ।
ଯୋଉ ଗାଈ ଗୋରୁ ମଧ୍ୟ ଭସେଇ ନେଉଥିଲା। ଆଜି ବି ଜଣେ କୁମ୍ଭାରମୁଣ୍ଡାର ଖଗେଶ୍ୱର ପ୍ରଧାନ ବୋଲି ସେ ପିଲାଟାକୁ ବି ନେଉଥିଲା, ତାର ଅଳ୍ପ କିଛି ମୃତ୍ୟୁ ମୁଖରୁ ବର୍ତ୍ତିଗଲା। ମୁଁ ବି ନିଜେ ସେ ଉପସ୍ଥିତ ଥିଲି। ତ ଆଜି ଆମେ ଦେଖୁ, ଅନୁଭବ କରୁଛୁ, ଯିଏକି ଠିକାଦାର ଅଛି, ସିଏ ଏ ବର୍ଷା ଦିନରେ କାମ ନ କରି ଆଉ ତା ପୂର୍ବରୁ କରିବା କଥା। ଆମେ ଦେଖୁଛୁ, ୟା ପୂର୍ବରୁ କୁମ୍ଭାରମୁଣ୍ଡାର ଦିଟା ବ୍ରିଜ କରିଛି। ଏଇଟା ଯଦି ସେ ଆଗତୁରା କରିଦେଇଥାନ୍ତା, ଆମର ଏ 4-5 ଗୋଟି ପଞ୍ଚାୟତର ଲୋକଙ୍କର ଗମନାଗମନ ଅସୁବିଧା ହେଇନଥାନ୍ତା। ବିଶେଷ କରି ଆଉ ମୁଁ ତ କହିବି, ଏଇଟା ଠିକାଦାରଙ୍କର ହିଁ ଭୁଲ ଥାଇପାରେ। ପ୍ରଶାସନ ତ ତାର ଟର୍ମ ଥିଲା ଖରାଦିନ ପୂର୍ବରୁ ସାରିବା କଥା। ବୋଧେ ସେମାନଙ୍କର ହିଁ ଠିକାଦାର ଅବହେଳା ଯୋଗୁରୁ ଆଜି ଏ ପ୍ରକାର ସମ୍ମୁଖୀନ ହଉଛନ୍ତି ଲୋକ।
ସେହିପରି ସେହି ରାସ୍ତା ଉପରେ ନିର୍ଭର କରୁଥିବା ତିଲୋରୀ ପଞ୍ଚାୟତ ସମେତ ବୁଡ଼ାଗୁଡ଼ା, ଗୁମିକିଆ, କୋଟଗଡ଼ ବ୍ଲକ ପକାରୀ, ବାଲିଗୁଡ଼ା ଏବଂ ବାଲିଗୁଡ଼ା ବ୍ଲକ ରୁତୁଙ୍ଗିଆକୁ ବସ୍ ସମେତ ସମସ୍ତ ପ୍ରକାର ଗାଡ଼ି ଚଳାଚଳ ବନ୍ଦ ରହିଛି। ଛାତ୍ରଛାତ୍ରୀମାନେ ଉକ୍ତ ରାସ୍ତାରେ ସ୍କୁଲ କଲେଜ ବି ଯାଇପାରୁନାହାନ୍ତି। ଏଥିସହ ରାସନ ବଣ୍ଟନ ପାଇଁ ଅଞ୍ଚଳବାସୀ ନିଜ ପଞ୍ଚାୟତ କାର୍ଯ୍ୟାଳୟକୁ ବି ଯିବା ଅସମ୍ଭବ ହୋଇପଡ଼ିଛି। ସେଥିମଧ୍ୟରେ ଗ୍ୟାସ୍ ଗାଡ଼ି, ବିଦ୍ୟୁତ ବିଭାଗ ଗାଡ଼ି ମଧ୍ୟ ଅଞ୍ଚଳରେ ପହଞ୍ଚି ପାରୁନାହିଁ। ବର୍ଷା କମିଲେ ହିଁ ଉକ୍ତ ଡାଇଭରସନ ମରାମତି କରାଯିବ ବୋଲି ପୂର୍ତ୍ତ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ହରିହର ଦାସ କହିଛନ୍ତି।
ଗୋଟିଏ ମାତ୍ର ରାସ୍ତା, ଯୋଉଟାକି ବ୍ଲକକୁ ଯିବାକୁ ହେଲେ କିମ୍ବା ମାର୍କେଟିଂ କରିବାକୁ ହେଲେ ଆମେ ସମସ୍ତେ ଗୋଟେ ରାସ୍ତା ଉପରେ ନିର୍ଭର କରୁ। କିନ୍ତୁ ଗତ ବର୍ଷାରେ ବି ଧୋଇ ନେଇଥିଲା। କିନ୍ତୁ ଆଜିର ଦିନରେ ମଧ୍ୟ ଏଇ ଯୋଉ ଲଗାତାର ଯୋଉ ବର୍ଷା ହେଇଛି, ଏଇ ଯୋଉ ବର୍ତ୍ତମାନକୁ 4 ଦିନ ହେଲା ଲୋକ ହନ୍ତସନ୍ତ ହେଉଛନ୍ତି, ଯୋଉଟାକି ଆମର ମାନେ ମାର୍କେଟିଂ କିମ୍ବା ଔଷଧ ପତ୍ର ଆଣିବାକୁ ମଧ୍ୟ କି ମେଡିକାଲ ଯିବାକୁ ମଧ୍ୟ ଆମେ ବହୁତ କିଛି ଅସୁବିଧାର ସମ୍ମୁଖୀନ ହେଉଛୁ। ବର୍ତ୍ତମାନ ଆମର ଯୋଉ ଗ୍ୟାସ୍ କନେକ୍ସନ ଦେଇଥିଲେ, ସେ ଗ୍ୟାସ୍ କନେକ୍ସନ ଆସିବାରେ ମଧ୍ୟ ଗାଡ଼ି ଆସିପାରୁନି, ଯାହାରି ଫଳରେ ଲୋକ ଗ୍ୟାସକୁ ଭରସା କରି କାଠର ମଧ୍ୟ ବ୍ୟବହାର ଛାଡ଼ି ଦେଇଥିଲେ। ମେଡିସିନ ଆଣିବା ପାଇଁ ମଧ୍ୟ ଚାପୁନି କି କରେଣ୍ଟ ବାଲା ମାନେ ମଧ୍ୟ, ଯୋଉ ଆମର କରେଣ୍ଟ ବିଜୁଳି କଟୁଛି, ସେଇ କରେଣ୍ଟ ବାଲା ମାନେ ମଧ୍ୟ ଆସିକି ଆମର ଯୋଉ କରେଣ୍ଟ ଠିକ କରିପାରୁନାହାନ୍ତି, ଯାହାରି ଫଳରେ ଲୋକ ଅନ୍ଧାରର ଅସୁବିଧା ଭୋଗୁଛନ୍ତି।
ରୋଗୀମାନଙ୍କର ସ୍ୱାସ୍ଥ୍ୟ ହଉ କିମ୍ବା ପିଲାମାନଙ୍କର ପାଠପଢ଼ା ହଉ କିମ୍ବା ଆଉ ରୋଷେଇ ପାଇଁ ଗ୍ୟାସ ହଉ, ଏପରି ଆମର ବିଭିନ୍ନ ପ୍ରକାର ଅସୁବିଧା ହେଉଛି। ଯାତାୟାତର ସୁବିଧା ଆଉ ନାହିଁ, ଯାହାରି ଫଳରେ ଆମେ ଅତ୍ୟନ୍ତ ଆବଶ୍ୟକ ହେଲେ ଆମେ 100 କିଲୋମିଟର ବୁଲି ବାଲିଗୁଡ଼ା ଦେଇକି ଆମେ ଦାରିଙ୍ଗବାଡ଼ି ଯାଉଛୁ। ତେଣୁ ଏଇଟା ଆମର ପ୍ରାୟ ପ୍ରଥମ ଥର ହେଇଥିଲା, ଏଇଟା ଦ୍ୱିତୀୟ ଥର ହେଇଛି। ପ୍ରାୟ 3 ଦିନ ଏପରି ଅବସ୍ଥାରେ ଅଛି। ତେଣୁ ପ୍ରଶାସନକୁ ଆମେ ନିବେଦନ କରୁଅଛୁ ଯେ ତୁରନ୍ତ ଏଇ ରାସ୍ତାକୁ ଯଦି ନିର୍ମାଣ କଲେ, ତାହେଲେ ଆମ ପାଇଁ ଉପକାରୀ।
କିନ୍ତୁ ଅଞ୍ଚଳରେ ଲଘୁଚାପ ଜନିତ ବର୍ଷା ଯୋଗୁଁ ଅନେକ ଅସୁବିଧା ଦେଖାଯିବା ସହ ସିମନବାଡ଼ିରୁ ବୁଡ଼ାଗୁଡ଼ା ରାସ୍ତାର ତିଲୋରୀ ପଞ୍ଚାୟତ ଗୁମାଠାରେ ଏକ ନୂତନ ପୋଲ ନିର୍ମାଣ କାର୍ଯ୍ୟ ଅଧାପନ୍ତରିଆ ହୋଇ ରହିଛି। ଲୋକଙ୍କ ଯାତାୟାତ ପାଇଁ କରାଯାଇଥିବା ଅସ୍ଥାୟୀ ପୋଲ ବା ଡାଇଭରସନ ରାସ୍ତାଟି ନଦୀର ଜଳସ୍ତର ବୃଦ୍ଧି ପାଇ ଧୋଇଯାଇଛି। ଫଳରେ ସିମନବାଡ଼ିରୁ ବୁଡ଼ାଗୁଡ଼ା ରାସ୍ତା ବିଚ୍ଛିନ୍ନ ହୋଇପଡ଼ିଛି।
ଆଜକୁ 4 ଦିନ ହବ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡି ବ୍ଲକକୁ ଚାରି ଗୋଟି ପଞ୍ଚାୟତର ଲୋକ ଯାତାୟାତ ଠପ୍ ହୋଇ ପଡିଛି। କାରଣ ଦାରିଙ୍ଗବାଡି ବ୍ଲକର ଏ ହଉଛି ତିଲୋରୀ ପଞ୍ଚାୟତ। ତିଲୋରୀ ପଞ୍ଚାୟତ ପାଖରେ ଏ ଯୋଉ ନଦୀ ଏବଂ ଯୋଉ ବ୍ରିଜ ନିର୍ମାଣ ହଉଥିଲା।
ଗୁମାଡି ନଦୀ ତିଆରି ହଉଥିଲା, ଗୁମାଡି ନଦୀରେ ବ୍ରିଜ ତିଆରି ହଉଥିଲା। କିନ୍ତୁ ଲଗାଣ ବର୍ଷା ଫଳରେ ଅସ୍ଥାୟୀ ଭାବେ ନିର୍ମାଣ ହୋଇଥିବା ବ୍ରିଜଟି ସମ୍ପୂର୍ଣ୍ଣ ପାଣିରେ ଧୋଇ ଭାସି ଯାଇଛି। ତ ଚାରି ଗୋଟି ପଞ୍ଚାୟତ ଯଦି କୁହାଯାଏ, ପକାରୀ କୁହନ୍ତୁ, ରୁତୁଙ୍ଗିଆ କୁହନ୍ତୁ, ବୁଢାବୁଢା କୁହନ୍ତୁ, ତିଲୋରୀ କୁହନ୍ତୁ, ଏ ପଞ୍ଚାୟତର ଲୋକ ତାଙ୍କର ମୁଖ୍ୟ ରହିଛି ବ୍ଲକ ଦାରିଙ୍ଗବାଡ଼ିକି ପହଞ୍ଚି ପାରୁନାହାନ୍ତି। ବିଭିନ୍ନ ସମସ୍ୟା ନେଇ ରୋଗୀଙ୍କ କଥା କୁହନ୍ତୁ, ଘରେ ଗ୍ୟାସ ପହଞ୍ଚିବା କଥା କୁହନ୍ତୁ, ବିଦ୍ୟୁତ ବିଭାଗର ଗାଡି କଥା କୁହନ୍ତୁ, ଅନ୍ଧାରମୟ ହେଇପଡ଼ିଛି ଚାରୋଟି ପଞ୍ଚାୟତ। କାରଣ ଏଇ ରାସ୍ତାରେ ଗୋଟିଏ ହିଁ ରାସ୍ତା, ଯୋଉ ସନ୍ଧ୍ୟା ହଉ ସକାଳ ହଉ, ସରକାରଙ୍କ ତରଫରୁ ଯୋଉ ଲକ୍ଷ୍ମୀ ବସ୍ ଆସୁଥିଲା, ଯୋଉ ବସ୍, ତାହା ମଧ୍ୟ ବନ୍ଦ ହେଇପଡ଼ିଛି। ପ୍ରାଇଭେଟ ବସ୍, ଅଟୋ କଥା କୁହନ୍ତୁ, ବାଇକ୍ କଥା କୁହନ୍ତୁ, ସାଧାରଣ ଭାବେ ଚାଲିକି ଯିବା ବି କଷ୍ଟ ହେଇପଡୁଛି। ଏମିତିକି ଚାରୋଟି ପଞ୍ଚାୟତରେ ରହୁଥିବା ସିମନବାଡ଼ିରେ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଏ ରାସ୍ତା ଦେଇ ଆସିପାରୁନାହାନ୍ତି। ତ ପ୍ରଶାସନିକ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ଏ ଅଞ୍ଚଳ ପାଇଁ କେମିତି ତୁରନ୍ତ ପୋଲ ନିର୍ମାଣ ହେବ, ସେଥିପାଇଁ ଦୃଷ୍ଟି ଦେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଦାରିଙ୍ଗବାଡ଼ି ତିଲୋରୀ ଗ୍ରାମ ପଞ୍ଚାୟତ, ସୁଶାନ୍ତ ସାହୁ, ସରକାର ନ୍ୟୁଜ।